ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ତ ସବୁ ଅଲରେଡ଼ି କାମ ସରିଗଲାଣି, ରୋଷେଇକି ପଳେଇ ଆସିଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଗୋଟେ କମେଣ୍ଟ ଛାଡ଼ିବେ। ଆଉ ଚାଲନ୍ତୁ, ରୋଷେଇ ଆରମ୍ଭ କରିବା। ପ୍ରିନ୍ସ କହୁଛି ରୋଲ୍ ଖାଇବ, ତା ପାଇଁ ରୋଲ୍ ତିଆରି କରିବା। Egg chicken roll, egg chicken roll ଆଜି ହେବ। ଦେଖନ୍ତୁ, ପ୍ରିନ୍ସ ବସିକି କ'ଣ କରୁଛୁ କିରେ? କଫି ପିଉଛି, ମୋବାଇଲ ତା ସହିତ ଦେଖାହେଉଛି। ପୁରା ଝୁମି ଝୁମି ପିଉଛି। ଆଉ ଠାକୁର ପୂଜା ସରିଗଲାଣି। ଏ କ'ଣ କ'ଣ ଆଇଁଷ ଆଣିକି ଆସିଛନ୍ତି, ତିନି ପ୍ରକାର ଅଣ୍ଡା। ସେଥିରେ କ'ଣ କ'ଣ ଅଛି ଖୋଲିକି ଦେଖିବା। ଆଉ ପରିବା ବି ବେଗ ଧରିକି ପଳେଇ ଆସିଛନ୍ତି। ରୁଟି ସିମେଇ ଟିକେ ଖାଇଦେବା ସକାଳୁ ସକାଳୁ। ଆମର ଆଜି ଆସିଛି ଚିକେନ୍ ଆଉ ମାଛ। ଧୁଆଧୁଇ କରି କ୍ଲିନ୍ କରିଦେବା। ମାଛ ପରିଷ୍କାର କରିକି ଧୁଆଧୁଇ କରିକି ଲୁଣ, ହଳଦୀ, ଲେମ୍ବୁ ଟିକେ ଚିପୁଡ଼ି ଦେଇଛି ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ମାଛ ଭଜା, ତାୱା ଭଜା। ଆଜି ମାଛ ତାୱା ଭଜା, ମାଛ ଭଜା ହେଉଛି। ଧୁଆଧୁଇ କରିକି ରଖିଥିଲି, ଲୁଣ ହଳଦୀ ଗୋଳେଇକି। ଅଣ୍ଡା ଥୁଆ ହେଇଛି। ଫାଷ୍ଟ ମୁଁ ଅଟା ନେଇଯାଇଛି ଟିକେ। ସେ ପ୍ରିନ୍ସ ଜଣେ ଖାଇବ, 2ଟା ରୋଲ୍ ତା ପାଇଁ କରିବି। ଅଟା ନେଇଯାଇଛି, ତାକୁ ଚକଟି ଦେବା। ସ୍ୱାଦ ଅନୁସାରେ ଲୁଣ, 2ଟା 3ଟା ହେବ ବୋଧେ। ଆଉ ପାଣି ଦେଇ ଦେଇକି ଚକଟି ଦେବା। ଭଲ ଅଟା ଚକଟିକି ରଖିଦେବା। ଚାଲନ୍ତୁ, ମସଲା ପ୍ରସ୍ତୁତ କରିବା। ମୁଁ ଏଗ୍ ଚିକେନ୍ ରୋଲ୍ ପାଇଁ ନେଇଛି, ଅଟାରେ କରିବି। ଅଟା, ଅଣ୍ଡା, ସୋୟା, ଜିରା ପାଉଡ଼ର, ଲଙ୍କା ପାଉଡ଼ର। ଆଉ ଚିଲି ନେଇନି, କାରଣ ଲଙ୍କା ଯେହେତୁ ପକାଉଛି ସେଥିପାଇଁ ନେଇନି। ଧନିଆ ପତ୍ର, ଚିକେନ୍ ଏମିତି ପିସ୍ ପିସ୍ କରିକି ନେଇଛି, ତା'ର ଇଏ କଣ୍ଟା ବାହାର କରିଦେଇକି, ଆଉ ପିଆଜ। ଚାଲନ୍ତୁ ଷ୍ଟାର୍ଟ କରିବା। ମସଲା ସବୁ ରେଡ଼ି, ସବୁ ଜିନିଷ ରେଡ଼ି। ଚାଲନ୍ତୁ, କରେଇ ବସେଇ ଦେଇଛି, କରେଇ ତାତିଲାଣି, ତେଲ ପକାଇବା, ମସଲା ତିଆରି କରିବା। ପିଆଜ ପକାଇଦେବା। ପିଆଜକୁ ଭାଜିଦେବା। ପିଆଜ ଟିକେ ଟିକେ ଭାଜି ହେଇଗଲାଣି, ତାକୁ ପକାଇଦେବା ଚିକେନ୍। ଆଜି ସବୁ ମସଲା ପକାଇଦେବା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ହଳଦୀ। ଭଲ ଭାବରେ ଭାଜିଦେବା। ଲଙ୍କା ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା।
ସମୟ ଛାଡ଼ିଦେବା ସିଝିବା ପାଇଁ। ମାଛ ଭଜା ହେଇଗଲା, କାଢ଼ିଦେବା। ପୁରା କଡ଼କଡ଼ିଆ ଭଜା। ଯେଉଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଛି, ତାର ତ ବାସ୍ନାରେ ମହକୁଛି। ଆଉ ହେଇଗଲାଣି। ତା ଦେହରେ ପକେଇଦେବା ଟମାଟୋ ସସ୍। ଟମାଟୋ ସସ୍ ଆଉ ସୋୟା ସସ୍, ଚିଲି ସସ୍। ଲଙ୍କା ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି, ସେଥିପାଇଁ ଚିଲି ସସ୍ ପଡ଼ିଲାନି। ଯିଏ ଆପଣମାନେ ଯଦି ରାଗ ଖାଇବେ, ତାହେଲେ ପକେଇକି ଖାଇବେ। ଆମର ହେଇଗଲା ମସଲା ପୁରା ରେଡ଼ି। ଧନିଆ ପତ୍ର ଟିକେ ପକେଇଦେବା। ସରିଗଲା, ରେଡ଼ି ହେଇଗଲା। ତାପରେ ଆଉ ସେ ଦେଲି ଏପଟେ ରୁଟି ବେଲିଆ, ଏପଟେ ରୁଟି ବେଲିଆ। ମୁଁ ଅଟାରେ ନେଇକି କରିଛି, ଆପଣ ମଇଦାରେ ନେଇପାରିବେ। ମଇଦାଟା କ'ଣ କି ଦେହ ପ୍ରତି ପିଲାଙ୍କର କ୍ଷତିକାରକ, ସେଥିପାଇଁ ଅଟାଟା ହିଁ ଭଲ। ଦେଖନ୍ତୁ, ହେଇଗଲା ଏତେ ବଡ଼ ରୁଟି। ତାୱା ତାତିଗଲାଣି, ପକେଇଦେବା। ଆଉ ଗୋଟେ ସେମିତି ବେଲିଦେବା। ଏମିତିକି ଆଉ ଗୋଟେ ପକେଇଦେବା। ଫାଷ୍ଟ ରୁଟି ବନେଇଦେବା, ତାପରେ ଏଗ ବାଡ଼େଇକି ରୋଲ୍ ତିଆରି କରିବା। ସବୁ ରୋଲ୍ ହେଇଗଲା। ତାପରେ ଅଣ୍ଡା ବାଡ଼େଇକି ପକେଇବା। ତେଲ ଟିକେ ପକେଇଦେବା। ତେଲ ତାତିଗଲାଣି। ଏଥର ଅଣ୍ଡା ମୁଁ ତିନିଟା ବାଡ଼େଇ ଦେଇଛି। ଅଣ୍ଡା ଦିହରେ ବାଡ଼େଇକି ଅଣ୍ଡା ତିନିଟା ଯେଉଁ ହଳଦୀ ଲୁଣ ଦେଇକି ସେଇ ହେଇଗଲା ରୋଲ୍। ତେଲ ପକେଇଦେବା। ଗୋଟେ ଅଣ୍ଡା ପକେଇକି ଡାଇରେକ୍ଟ କଲି। ତାକୁ ଆହୁରି ଅଣ୍ଡା ଦରକାର, ପୁରା ଫୁଲ୍ ଅଣ୍ଡା ତାର ଦରକାର। ତାର ହେଇଗଲା ଏଗ ରୋଲ୍ ରେଡ଼ି। ଦେଖନ୍ତୁ, ତା ଦେହରେ ସେପ୍ ଦେଇଦେବା।
Homemade egg roll.
Egg roll ready.
ଦେଖନ୍ତୁ, ଏଗ୍ ରୋଲ୍ ହେଲା ରେଡ଼ି। ପ୍ରିନ୍ସ ଖାଇକି କହିବ କେମିତି ଲାଗୁଛି।
ଆମେ ରୋଲ୍ ବନେଇଛି, ଦେଖିବା। ଗରମ ଅଛି ବହୁତ, ଏବେ ଏବେ ବନେଇଛି, ଦେଖିବା ଚାଖିବା କେମିତି ଲାଗୁଛି।
କେମିତି ଲାଗିଲା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଏମିତି ସବୁବେଳେ ଖାଇବା, ବାହାରୁ ଆଉ ଖାଇବୁନି। ଘରେ ତିଆରି କରିକି ଖାଇବୁ।
ବଢ଼ିଆ ହେଇଛି। ଚିକେନ୍ ବି ଭଲ ସିଝିଛି, ଟେଷ୍ଟ ବି ଭଲ ଲାଗୁଛି। ଅଣ୍ଡାଟା ଦେଖନ୍ତୁ ଭଲସେ, ମାନେ ସବୁଆଡ଼େ ଅଛି, ଭଲସେ ବନା।
ରୁଟି ସାରା ଲାଗିଛି।
ରୁଟି ସାରା ଲାଗିଛି।
ଗରମ ଗରମ ଅଣ୍ଡା ରୋଲ୍, ଚିକେନ୍ ଏଗ୍ ରୋଲ୍। ମୁଁ ବି ଗୋଟେ ରୋଲ୍ ଖାଇଦେବି, ଦେଖିବା କ'ଣ ଲାଗୁଛି, ଟେଷ୍ଟ କରିବା ଟିକେ। ଆଉ ଦେଖିବା। ବଢ଼ିଆ ହେଇଛି। ରୋଷେଇ ଚାଲିଛି। ପ୍ରିନ୍ସକୁ ତ ଦେଇଦେଲି ରୋଲ୍ କରିକି, ସେ ଖାଇଲା, ମୁଁ ବି ଖାଇଲି। ଚିକେନ୍ ତରକାରୀ କରିବି ବୋଲି ଆଳୁ ଭାତ ବସିଛି, ଗୋଟେ ଆଳୁ କଷୁଛି। ଚିକେନ୍ କଷା ରେଡ଼ି ହେଇଗଲା। ଆଜି ମାନେ ଲମ୍ବା ଲମ୍ବା ଆଳୁ କାଟି ଦେଇଛି। ଗୋଲ ଗୋଲ ଆଳୁ କାଟିବାକୁ ମୋର ମନେ ନାହିଁ। ମାଛ ଯେମିତି କାଟନ୍ତି, ଆଜି ସେମିତି କାଟି ଦେଇଛି। ମୁଣ୍ଡ ଖରାପ ହେଇଗଲାଣି, କେମିତି ଆଳୁ କାଟିଛି। ଚିକେନ୍ ତରକାରୀ ହେଇଗଲା ରେଡ଼ି। ଆମର ଆଜି ଖାଇବାରେ ହେଇଛି ମାଛ ଭଜା, ଚିକେନ୍।
ଆଉ ବାଇଗଣ ଭଜା ଗୋଟେ ହେଇଛି।
ବାଇଗଣ ଭଜା ହେଇକି ଦଳା ହେଇଛି, ଭାତ, ବିନି ଆଳୁ ଭଜା, ସାଲାଡ଼। ଜି ପ୍ରିନ୍ସ, ଚିକେନ୍।
ବଢ଼ିଆ ହେଇଛି।
ଭାତ ଖାଇବାକୁ କଷ୍ଟ ଲାଗୁଥିବ ନା? ରହ, ମୁଁ ଖୁଆଇଦେବି। ନିଜେ ତ ହାତରେ ଖାଇବନି ସେ। ପ୍ରିନ୍ସ ଜିମ୍ରୁ ଆସିଲା ହାରି, ତା ପାଇଁ ଅଣ୍ଡା ସିଝେଇ ଦେଇଥିଲି। ତାକୁ ଅଣ୍ଡା ସିଝେଇକି ଟିକେ ଲଙ୍କା ଆଉ ଟିକେ ଲୁଣ ପକେଇକି ତାକୁ ଦେଉଛି, ସେ ଖାଇବ। ଗରମ ଅଛି, ନଉନୁ ଖାଇବୁ। ଖାଇକି ପଢ଼ିବ ସିଏ। ତାତିନି, ପକାନି। ମୁଁ ଘର ସବୁ ପୋଛି କ୍ଲିନ୍ କରିଛି, ଆଉ ପକାନି ଘରେ।